ଆଜି ଆମେ ଆଉ ଗୋଟିଏ ନୂଆ ଅକ୍ଷର ଶିଖିବା। ସମସ୍ତେ ମନ୍ଦିର ଗଲାବେଳକୁ କଦଳୀ ଧରିକି ଯାଉଛ ନା ମନ୍ଦିରକୁ? କଦଳୀ ଖାଉଛ ନା? କ'ଣ ଏଇଟା? କଦଳୀ। ସମସ୍ତଙ୍କୁ ଜଣାଅଛି କ'ଣ ଏଇଟା? କଦଳୀ। ଚାଲ ଆମେ ଉଚ୍ଚାରଣ କରୁଛୁ କଦଳୀ। ଏଇଟା ଚିହ୍ନିବା। ଆଜି କ'ଣ ଶିଖିବା? ଆଜି ଆମେ କ ଶିଖିବା। କରେ ଦେଖ, କକୁ ମୁଁ ଗୋଲ କରୁଛି। ଏଇଟା ହେଲା କ। ପ୍ରଥମେ ଆମେ କ'ଣ କହୁଛୁ? କଦଳୀ। ପ୍ରଥମ ଅକ୍ଷର ହେଲା କ। ଏହାକୁ ବି ତୁମେ ଦେଖିଛ, ବଢ଼େଇ ଖଟ କାମ ଯେଉଁ କରୁଛି ଆଉ ବଢ଼େଇ ଆମର କବାଟ ତିଆରି କରୁଛି, ସେମାନେ ଧରିଥାଉଛନ୍ତି। ଆଉ କ'ଣ କୁହନ୍ତି କହିଲ? ସମସ୍ତେ ଜାଣିଥିବ, କରତ। କ'ଣ ଏଇଟା? କରତ। ଆମେ କରତ କହୁଛ। କକୁ ଆଜି ଗୋଲ କରିବା ଏବଂ କକୁ ଚିହ୍ନିବା। କ ର ତ। ପ୍ରଥମ ଅକ୍ଷର ହେଲା କ। ମୁଁ ହାତରେ ଏଇଟା ଧରିଛି କ'ଣ? କଲମ। କ'ଣ ଧରିଛି? କଲମ। ଏ ଚିତ୍ରଟା କ'ଣ? କଲମ। ସମସ୍ତେ ଆମେ କଲମ ଧରୁଛୁ। କଲମ ଧରୁଛୁ କି ନାହିଁ? କଲମରେ ଆମେ କ'ଣ କରୁଛୁ? ଲେଖୁଛୁ। ବର୍ତ୍ତମାନ ଏଥିରେ ଥିବା କକୁ ଚିହ୍ନିବା। କଲମ। ଏଇଟା ହେଲା କ ଲ ମ। ପ୍ରଥମ ଅକ୍ଷର ହେଲା କ। କ'ଣ? କ। ଏ ଚିତ୍ରକୁ ଦେଖିଲ, ଏଇଟା କ'ଣ ପରି ଦେଖାଯାଉଛି? ତୁମ ମୁଣ୍ଡରେ ବା ମୁହଁରେ ଅଛି, ବାଳ ତଳକୁ ଅଛି। କ'ଣ ଏଇଟା? କାନ। କ'ଣ? କାନ। ସମସ୍ତଙ୍କର କାନ ଅଛି ନା? ଅଛି, ନିଶ୍ଚୟ ଅଛି। କାନରେ ଆମେ କହିଲା ବେଳକୁ କା ନ କହୁଛୁ। ଏଇଟା ହେଲା କ। ଏଇଟା ହେଲା କ। କ'ଣ ଏଇଟା? କ। ଆଜି ଆମେ କକୁ ଚିହ୍ନିଲେ। ବର୍ତ୍ତମାନ ଲେଖିବା କ। ଗୋଲଟିଏ କରିବା, ଏପରି ଦେବା। ଚ ଲେଖିଲା ବେଳକୁ ଟପି ଦେଉଥିଲେ, ତଳକୁ କରିବା, ଉପରେ କରିବା। କ। କ'ଣ ଏଇଟା? କ। କ'ଣ? କ। ଏମିତି କରିବା, ତାପରେ ଏମିତି କରିବା, ତାପରେ ଏମିତି କରିବା, ତାପରେ ଏମିତି କରିବା। ଯଦି ଚୋର ଯାଦୁ ଦେଖିବା, ଚୋର ଯାଦୁ କଲେ ବି ଟିକେ ଚଳିବ, କିନ୍ତୁ ସେପରି ଚେଷ୍ଟା ନ କରୁନୁ, ଆମେ ନିଜେ ଲେଖିବା ପାଇଁ ଚେଷ୍ଟା କରିବା। ଚ ଚ ଲେଖୁଥିଲୁ ଏମିତି, ଏପରି ଗୋଟେ ଦେଇଦେଲ, ଏପରି ଦେଇଦେଲ, ଚୋର ଯାଦୁ। ଚ ଲେଖିବାର ଆସୁଛି ଆମକୁ, ଚ ବି ଲେଖିଦେଲେ ହେବ। ଚ ଲେଖିଦେବା, ଏପରି ଦେବା, ଏପରି ଦେଲେ ହେଇଯିବ କ। ହେଲେ ଆମେ କ'ଣ କରୁଛୁ? ଏଠାରେ ହାତ ଉଠେଇ ଦେଉଛୁ। ହାତ ନ ଉଠୁନୁ ଲେଖିବା। ଚ ଲେଖିଲୁ ଏଠି, ଏପରି ଗୋଟେ ବାଟି ଦେଲୁ, ତା ପାଖରେ ଗୋଟେ ଦେଇଦେଲୁ, ଏଇଟା ହେଇଗଲା କ। ଚ ଲେଖିବାର ଆସୁଛି ଆମକୁ। ଏପରି ଏମିତି ବାଟି ଦେଇଦେଲେ, ଏମିତି କରିଦେଲେ ହେଇଗଲା କ। କିନ୍ତୁ ଆମେ ଏମିତି ଲେଖିବା ନାହିଁ। ନ ଲେଖି ଆମେ ଚ ତ ଲେଖିବାର ଆସୁଛି, କ ଲେଖିବା ପାଇଁ ଚେଷ୍ଟା କରିବା। ଏପରି ଲେଖିବା, ଏମିତି କରିବା, ସୁନ୍ଦର ହେବ। ଏମିତି କରିବା, ତାପରେ ବାଟି ଗୋଟେ ଦେଇଦେବା, ଏମିତି ଲେଖିବା, ତାପରେ ଟପିଦେବା। ଚ ଲେଖିବାର ଆସୁଛି, ତେଣୁ ଆମକୁ କ ବି ଲେଖିବାର ଆସିଯିବ। ଏଇଟା ହେଲା କ। କ'ଣ? କ। କ'ଣ? କ। କ'ଣ? କ। କ'ଣ? କ। ବର୍ତ୍ତମାନ ଦେଖ, ଆମକୁ ଚ ଆସିଗଲା, ଟ ଆସିଗଲା, ମ ଆସିଗଲା, ର ଆସିଗଲା, ଗ ଆସିଗଲା, ଜ ଆସିଗଲା। ବର୍ତ୍ତମାନ କକୁ ଚିହ୍ନିଲୁ। ବର୍ତ୍ତମାନ ଲେଖିବାକୁ ଚେଷ୍ଟା କରିବା। ଆମେ ଚିହ୍ନିଲୁ ଏଇଟା ଚ, ଏଇଟା ଚିହ୍ନିଲୁ ଟ, ଏଇଟା ଚିହ୍ନିଲୁ ମ, ଏଇଟା ଚିହ୍ନିଲୁ ର, ଏଇଟା ଚିହ୍ନିଲୁ ଗ, ଏଇଟା ଚିହ୍ନିଲୁ ଝ, ଏଇଟା ଚିହ୍ନିଲୁ କ। ଚ, ଟ, ମ, ର, ଗ, ଝ ଚିହ୍ନିଲୁ ବି, ଲେଖିଲୁ ବି, ଚିହ୍ନିଲୁ ବି, ଲେଖିଲୁ ବି। ବର୍ତ୍ତମାନ କକୁ ମଧ୍ୟ ଚିହ୍ନିଲୁ, କକୁ ମଧ୍ୟ ବାରମ୍ବାର ଲେଖିଲୁ। ଏବେ ପୁନର୍ବାର ସବୁ ଅକ୍ଷରକୁ ବାରମ୍ବାର ଲେଖିବା। ଚ, ଟ, ମ, ର, ଘ, ଝ, କ। କ। ବୁଝିଲା? ଯେ ସବୁ ଚର ଯାଦୁ। କାହାର ଯାଦୁ? ଚ ଗୋଟିଏ ଅକ୍ଷର ବୁଝିଲାକୁ ଟ ବୁଝିଲା।
ବି ବୁଝିଗଲା ଚ ଯୋଗୁ, ବୁଝିଲା ନା? ଗ ବି ବୁଝିଗଲା, ଝ ବି ଚ ଯୋଗୁ ବୁଝିଲା, ଚର ଯାଦୁ। କ ମଧ୍ୟ ଚ ଯାଦୁରେ ବୁଝିଗଲା। ତେଣୁ ଆମେ ଲେଖିଲା ବେଳକୁ ମନ ଦେଲେ ଏହା ନିଶ୍ଚୟ ବୁଝିବ। ଆକୁ ବାରମ୍ବାର ଲେଖିବା, ତଳକୁ ତଳକୁ ବାରମ୍ବାର ଲେଖିବା, ବାପା କିମ୍ବା ମା କିମ୍ବା ସାର୍ଙ୍କୁ ଦେଖେଇବା। ଆଉ ଥରେ ଉଚ୍ଚାରଣ କରିଦେବା। ଚ, ଟ, ମ, ର, ଗ, ଝ, କ। ଏସବୁ ଚିହ୍ନିଲେ ଆମେ। ବର୍ତ୍ତମାନ ବାରମ୍ବାର ଲେଖିବା, ବାରମ୍ବାର କହିବା, ବାରମ୍ବାର ଲେଖିବା, ବାରମ୍ବାର କହିବା। ଧନ୍ୟବାଦ।